ପିକ୍ଅପ ମଟରସାଇକେଲ ଧକ୍କା, ୩ ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଢେଙ୍କିକୋଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖ 220 ନମ୍ବର ଜାତୀୟ ରାଜପଥରେ ଆଜି ଅପରାହ୍ନ 4ଟାରେ ପିକ୍ଅପ୍ ମଟରସାଇକେଲ ମଧ୍ୟରେ ଧକ୍କା ଲାଗିବାରୁ ମୋଟରସାଇକେଲରେ ଥିବା ପାଟନା ଥାନା ମୂଷାଖୋରୀ ଗ୍ରାମର ଧ୍ୟାନ ନାୟକ 40 ବର୍ଷ, ରମେଶ ଦାସ 40 ବର୍ଷ ଓ ସୁଇଟି ନାୟକ 7 ବର୍ଷ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଢେଙ୍କିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଫାର୍ମାସିଷ୍ଟ ଶିବନାରାୟଣ ସେଠୀ ସମସ୍ତଙ୍କୁ ଘଟଗାଁ ଡାକ୍ତରଖାନାକୁ ରେଫର କରିଛନ୍ତି। ତେବେ ରମେଶ ଦାସ ବେଶୀ ଗୁରୁତର ଥିବାରୁ ତାକୁ କେନ୍ଦୁଝର ନେବାକୁ ତା ପରିବାର ଲୋକ ପ୍ରକାଶ କରିଛନ୍ତି। ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ସବୁବେଳେ ଗହଳି ଓ ରାସ୍ତା ଉପରେ ବାଇକ୍ ରଖାଯାଉଥିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। Bureau report, KD news Odia.